ଧନୀ ହେବା ପାଇଁ ଜନ୍ମ ହୋଇଥାନ୍ତି ଏହି ରାଶି ଥିବା ବ୍ୟକ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବର୍ଷିଥାଏ ଏମାନଙ୍କ ଉପରେ। କ'ଣ ଏହି ରାଶିମାନଙ୍କ ଭିତରେ ଆପଣଙ୍କର ରାଶି ଅଛି? ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ ରାଶିର ବ୍ୟକ୍ତିମାନେ ଧନୀ ହେବା ପାଇଁ ହିଁ ଜନ୍ମ ନେଇଥାନ୍ତି। ତା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ମଣିଷ ସବୁବେଳେ ନିଜ କର୍ମ ସହିତ ହିଁ ଜନ୍ମଗ୍ରହଣ କରିଥାଏ ଏବଂ ଏହା ବ୍ୟତୀତ ସେ ନିଜ ଜୀବନରେ ଯାହା ବି କର୍ମ କରିଥାଏ, ସେହି ଅନୁସାରେ ହିଁ ସେ ତା'ର ଫଳ ପାଇଥାଏ। ଆଜିକାଲିର ଦୁନିଆରେ କାହାକୁ ବା ଧନୀ ହେବା ପାଇଁ ଭଲ ଲାଗେ ନାହିଁ, କୁହନ୍ତୁ? ସମସ୍ତଙ୍କୁ ସବୁବେଳେ ସବୁ ଭଲ କାମ କରିବା ପାଇଁ ଏବଂ ବହୁତ ଯେମିତି ପଇସା ଅର୍ଜନ କରିପାରିବେ, ସେ ଚିନ୍ତା ସମସ୍ତଙ୍କୁ ଥାଏ। ଦୁନିଆରେ ପଇସାର ମୂଲ୍ୟ ଆଉ କେହି ବି ଦେଇପାରିବେ ନାହିଁ। ଆମେ ସବୁବେଳେ ଚେଷ୍ଟା କରିଥାଉ କି କିଭଳି ଭାବେ ବହୁତ ପଇସା ଆମେ ଆୟ କରିପାରିବା। ଆଜ୍ଞା, ଦୁନିଆରେ ଏମିତି କିଛି ରାଶି ଥାନ୍ତି ଯେଉଁଥିରେ ମାନେ ଯେଉଁମାନଙ୍କର ଭାଗ୍ୟରେ ହିଁ ଆଗରୁ ଲେଖା ହୋଇଥାଏ କି ଏମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଧନୀ ହେବେ। ଏବଂ ଏହା ସହିତ ବହୁତ ଜ୍ୟୋତିଷମାନେ ମଧ୍ୟ ଏପରି କୁହନ୍ତି କି ସେମାନେ ଭବିଷ୍ୟତରେ ଏପରି କିଛି କାମ କରନ୍ତି ଯେଉଁଥିରେ କି ବହୁତ କମ୍ ବ୍ୟୟ ହୋଇଥାଏ ଏବଂ ଯାହାଫଳରେ ସେମାନେ ବହୁତ ଧନୀ ହେବାରେ ଲାଗିଥାନ୍ତି। ଏହା ତାଙ୍କର ରାଶିରେ ରହିଥିବା ହେତୁ ସେମାନଙ୍କୁ ତାଙ୍କ ରାଶିର ସାହାଯ୍ୟରେ ଆଗକୁ ବଢ଼ିବା ପାଇଁ ବହୁତ ଗୁଡ଼ିଏ ମୌକା ମିଳିଥାଏ ଏବଂ ସେମାନେ ବଢ଼ି ଚାଲନ୍ତି। କିନ୍ତୁ ସେହି ରାଶିଙ୍କ ବ୍ୟତୀତ ଅନ୍ୟ ରାଶିମାନେ ଏହି ଭାଗ୍ୟରେ ହିଁ ରହିନଥାନ୍ତି ତଥା ସେମାନଙ୍କର ରାଶିରେ ନିଶ୍ଚିତ ଭାବରେ ସେତେବେଳେ ହିଁ ଶନି ଏବଂ ରାହୁଙ୍କର ଦୋଷ ବା ନଜର ରହିଥାଏ, ଯେଉଁଥିରେ କି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଯାଏଁ ଧନୀ ହୋଇ ରହିପାରନ୍ତି ନାହିଁ। କିନ୍ତୁ ଏହି କିଛି ରାଶିମାନଙ୍କର ଜୀବନରେ ତ ଅସୁବିଧା ଆସିଥାଏ, କିନ୍ତୁ ସେମାନଙ୍କର ବହୁତ ଶୀଘ୍ର ସୁଧାର ହୋଇଯାଇଥାଏ। ଏହା ସହିତ ସେମାନଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ବାଧା ଉପୁଜେ ନାହିଁ। ସେମାନେ ନିଜର ପସନ୍ଦର ଜୀବନସାଥୀ ମଧ୍ୟ ପାଇଥାନ୍ତି। ଏହା ସହିତ ତାଙ୍କ ଉପରେ ସବୁବେଳେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ। ଏମିତିରେ ସେମାନେ ଯେପରି କୁବେର ଦେବତାଙ୍କର ସନ୍ତାନ ହୋଇଥାନ୍ତି। ଏବଂ ଆମେ ଯେଉଁ ରାଶିମାନଙ୍କ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ସେ ରାଶିଗୁଡ଼ିକ ହେଉଛନ୍ତି ତୁଳା, ମକର, କୁମ୍ଭ, ବୃଷ ଏବଂ ସିଂହ। ଆଉ ଥରେ କହୁଛି, ତୁଳା, ମକର, କୁମ୍ଭ, ବୃଷ ଏବଂ ସିଂହ, ଏହି ରାଶିମାନଙ୍କର ବ୍ୟକ୍ତିମାନେ ହିଁ ଧନୀ ହେବା ପାଇଁ ଜନ୍ମ ହୋଇଥାନ୍ତି। ତେବେ କ'ଣ ଆପଣ ଏହି ରାଶିମାନଙ୍କ ଭିତରେ ଅଛନ୍ତି? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।